ବିରାଜମାନ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଜୀଉ, ଜିଲ୍ଲା ଢେଙ୍କାନାଳ, ଇଲା 6 24। ପୂର୍ବରୁ ମନ୍ଦିରର ଛୋଟ ଥିଲା।
ରକ୍ଷକ ତୁମେ ପତିତ ପାବନ, ସକଳ ସଖିଆ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କିଛି ଦିନ ହେଲା ମୋର ବ୍ଲଗ୍ ଚ୍ୟାନେଲ୍ ବନ୍ଦ ଥିଲା, ଆଉ ଆଜିଠୁ ମୋ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି। ଆଉ ଆଜି ମୁଁ ଗାଁକୁ ଆସିଛି। ଆଉ ଆମ ଗାଁ ପାଖରେ ଏକ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ଯାହାର ନାଁ ହେଲା ପଶ୍ଚିମେଶ୍ୱର ଶିବ ମନ୍ଦିର। ତ ଆଜି ମୁଁ ସକାଳୁ ସକାଳୁ ଏଠିକୁ ଦର୍ଶନ କରିବା ପାଇଁ ଆସିଛି। ଯେହେତୁ ଆଜି ସୋମବାର ଅଛି, ତ ଚାଲନ୍ତୁ ଦେଖିବା ମନ୍ଦିର କେମିତିଆ ଏବଂ ପଚାରି ବୁଝିବା ମନ୍ଦିରର କିମ୍ବଦନ୍ତୀ ଏବଂ ତାର ବିଷୟରେ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏହା ମନ୍ଦିରର ମୁଖ୍ୟ ଦ୍ୱାର। ଏ ବାଟ ଦେଇ ସବୁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ କିପରି ବିଲ ମାଳ ମାଳ ଘେରି ରହିଛି। ଚାଷବାସ ମଧ୍ୟ ଏଠାରେ ଅନେକ ହୁଏ। ଏବଂ ଆଜି ସୋମବାର ଅଛି, ତ ବାବାଙ୍କର ଦିନ, ତ ସେଥିପାଇଁ ମୁଁ ଆଜି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛି। ଦେଖନ୍ତୁ, ଏଠି କିଛି ଚାଷ ବି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ପରିବେଶ। ଇଏ ହେଲେ ନନ୍ଦୀ ମହାରାଜ, ଦେଖନ୍ତୁ। ଆଉ ଇଏ ନନ୍ଦୀ ମହାରାଜକୁ ନେଇ ମନ୍ଦିରର ସାମ୍ନା ଦେଖନ୍ତୁ। ଦେଖନ୍ତୁ, ଆଜି ଯେହେତୁ ଆଜି ସୋମବାର ଅଛି, ତ ବହୁତ ଭକ୍ତ ବି ଆସିଛନ୍ତି। ଆଉ ଏଠାରେ ଦେଖନ୍ତୁ, ପୂଜକମାନେ ମଧ୍ୟ ବସିଛନ୍ତି। ଦେଖନ୍ତୁ, ପୂଜକମାନେ ବସିଛନ୍ତି। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରରେ ପ୍ରବେଶ କରିବା। ଚାଲନ୍ତୁ।
ନିମନ୍ତେ ସେ ରାଜା ଅତି ସ୍ନେହ କରେ, ସକଳ ଜୀବକୁ ନିର୍ଭରେ।
ହେଉଛି ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଲେ ମା ପାର୍ବତୀ। ତ ଇଏ ହେଲେ ପ୍ରଭୁ କାର୍ତ୍ତିକ, କାର୍ତ୍ତିକେଶ୍ୱର ଏଠାରେ ଅଛନ୍ତି, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ପ୍ରଭୁ। ଦେଖନ୍ତୁ, ପ୍ରଭୁ ଗଣେଶ ଅଛନ୍ତି। ତ ସାଙ୍ଗମାନେ, ଏବେ ମୋର ମନ୍ଦିର ଦର୍ଶନ ସରିଯାଇଛି। ଚାଲନ୍ତୁ ଏବେ ଆମେ ମନ୍ଦିର ବେଢ଼ାକୁ ଦେଖିବା ଆଉ ଏବଂ ପଚାରି ବୁଝିବା ପୂଜକଙ୍କଠୁ କି ମନ୍ଦିର କେତେ ଦିନରେ ଏବଂ ମନ୍ଦିରର ରହସ୍ୟ ବିଷୟରେ। ଚାଲନ୍ତୁ। ତ ପ୍ରଥମେ ଆମେ ମନ୍ଦିରର ବେଢ଼ା ପରିକ୍ରମା କରିବା। ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏ ହେଉଛି ମୁଖ୍ୟ ମନ୍ଦିର ଏବଂ ଏ ହେଉଛି ମନ୍ଦିରର ବେଢ଼ା। ଦେଖନ୍ତୁ, ଆଉ ଏ ହେଉଛି ମଣ୍ଡପ, ଯାହା ବି ପ୍ରଭୁଙ୍କର କାର୍ଯ୍ୟକ୍ରମ ହୁଏ, ଭଜନ ସମାରୋହ କି କିଛି ବି ହେଲା ତ ଏଇ ମଣ୍ଡପରେ ହୁଏ। ଆଉ ଇଏ ଏକ ବି ତାକୁ ଲାଗି ଶିବ ମନ୍ଦିର ଅଛି, ପ୍ରଭୁଙ୍କର ଆଉ ଏକ ମନ୍ଦିର ଦେଖନ୍ତୁ। ଏବଂ ଚାଲନ୍ତୁ, ଏଠି ମଧ୍ୟ ନନ୍ଦୀ ମହାରାଜ ଅଛନ୍ତି। ଯେଉଁଠି ଶିବ ସେଇଠି ନନ୍ଦୀ। ଆଉ ଚାଲନ୍ତୁ ଯିବା, ଦେଖିବା ଏଠି କିପରି ପ୍ରଭୁ ଅଛନ୍ତି। ତ ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ଅଛନ୍ତି ଏବଂ ଦେଖନ୍ତୁ, ଇଏ ହେଲା ମନ୍ଦିରର ପରିବେଶ। ବହୁତ ଗୁଡ଼ିଏ ନଡ଼ିଆ ଗଛ ଆଉ ଇଏ ମଧ୍ୟ ଏଠି ଅଛି। ବିବାହ, ବ୍ରତଘର, ଯେକୌଣସି ପୂଜା କାର୍ଯ୍ୟ ହେଲେ ଏହା ଲୋକମାନଙ୍କ କାର୍ଯ୍ୟରେ ଲାଗିଥାଏ। ଦେଖନ୍ତୁ, ଏଇ ଯେଉଁ ମଣ୍ଡପଟି ହେଇଛି ଆଉ ନୂତନ କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲୁ ରହିଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଯେହେତୁ ଆଜି ସୋମବାର ଅଛି ତ ଭକ୍ତମାନଙ୍କର ଟିକେ ଗହଳି ଲାଗି ରହିଛି। ଦେଖନ୍ତୁ, ଇଏ ଏକ ଗଛ। ଆଉ ଏଠି ସବୁ ସିମେଣ୍ଟର ଚେୟାର ମଧ୍ୟ କରାଯାଇଛି ଲୋକମାନେ ବସିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ବହୁତ ଗୁଡ଼ିଏ ନଡ଼ିଆ ଗଛ ଲାଗିଛି। ଆଉ ଏହା ହେଉଛି ପ୍ରଭୁଙ୍କର ରୋଷ ଘର। ଏଠାରେ ଯେତେ ସବୁ ବିବାହ, ବ୍ରତଘର, ଯେତେ ସବୁ ପୂଜା କାର୍ଯ୍ୟକ୍ରମ ହୁଏ, ଲୋକମାନେ ସବୁ ଏଠି ରୋଷେଇ କରିଥାନ୍ତି ଏବଂ ଏଇ ବେଢ଼ାରେ ମଧ୍ୟ ବସି ଭୋଜନ କରିଥାନ୍ତି। ତ ଦେଖନ୍ତୁ, ଏହା ହେଉଛି ରୋଷେଇ ଘର। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆଉ କିଛି ଆପଣଙ୍କୁ। ଦେଖନ୍ତୁ, ଏଠି ଏକ ସିମେଣ୍ଟରେ ନାଗର ନିର୍ମାଣ କରାଯାଇଛି। ଦେଖନ୍ତୁ, ଆଉ ଏଠି ଶୌଚାଳୟ ମଧ୍ୟ ଅଛି। ଦେଖନ୍ତୁ, ଏଠି ମା ବୃନ୍ଦାବତୀ ଏବଂ ପ୍ରଭୁ ନାଗରାଜ ମଧ୍ୟ ଏଠାରେ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରକୁ ଲାଗିକରି ବହୁତ ଗୁଡ଼େ ବିଲ ବାଡ଼ି ସବୁ ଭରି ରହିଛି। ମନ୍ଦିରଟି ମଝିରେ ଅଛି ଏବଂ ତା ଚାରିକର ସବୁ ବିଲ ବାଡ଼ି ଚାଷ ହୋଇଥାଏ। ଦେଖନ୍ତୁ, ତ ମୁଁ ଯେତିକି ଜାଣିଛି ମନ୍ଦିରଟି ବହୁତ ପୁରାତନ। ଆଉ ଚାଲନ୍ତୁ ଦେଖିବା, ପୂଜକଙ୍କଠୁ ପଚାରି ବୁଝିବା କି ମନ୍ଦିରର କିଛି କିମ୍ବଦନ୍ତୀ ଏବଂ ତାର ଇତିହାସ ବିଷୟରେ। ଚାଲନ୍ତୁ। ଆଚ୍ଛା, ତ ଏବେ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ତ ତାଙ୍କଠୁ ଚାଲନ୍ତୁ ବୁଝିବା ମନ୍ଦିରର ବିଷୟରେ କିଛି। ତ ଭାଇନା, ମନ୍ଦିର ବିଷୟରେ କିଛି ଆପଣ କୁହନ୍ତୁ।
ବିରାଜମାନ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଜୀଉ, ଜିଲ୍ଲା ଢେଙ୍କାନାଳ, ଇଲା 624। ପୂର୍ବରୁ ମନ୍ଦିରର ଛୋଟ ଥିଲା ଏବଂ ଚଉମୁଖୀ ମନ୍ଦିର ବୋଲିକିରି ପୂର୍ବକୁ ମୁଖ ରହିଥିଲା। ଏଇ ତ ଜଙ୍ଗଲ ଅରଣ୍ୟ ହୋଇକି ଥାଏ। ସେ ଗୋଟିଏ କୁଷ୍ଠରୋଗୀଟିଏ, ତାକୁ ଏଠି ଫସଲ ଖାଇଯାଆନ୍ତି ବୋଲି ଆଉ ତାକୁ ଆଣି ବସେଇ ଦେଇଥାନ୍ତି। ହରଡ଼ ରାଶି ଏଇସବୁ ଜିନିଷ ଦିନରେ ବାରହା ସମ୍ବର ଏ ସମସ୍ତ ବୁଲନ୍ତି। ସେ ସବୁଦିନ ସେ କୁଷ୍ଠରୋଗୀ ଗୀତ ଗୋବିନ୍ଦଟିକୁ ମୁଖସ୍ଥ କରିଥାଏ। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ଗୀତ ଗୋବିନ୍ଦକୁ ପଢ଼େ। ଦିନେ ପ୍ରଭୁଙ୍କର ଆବିର୍ଭାବ ହେଲା ଯେ ତୁ କିଏ ସେ ପଢ଼ୁଛୁ, ମୋ ପାଖରେ ଆସିକି ପଢ଼। ସେ କହିଛି ଯେ ମୋର ତ ଉଠିବାର ଶକ୍ତି ନାହିଁ, ଯାହାର ଶ୍ରଦ୍ଧା ବଳୁଛି ସେ ଆସି ମୋ ପାଖରେ ଶୁଣୁ। ଏହି ସମୟରେ ମନ୍ଦିର ଗୋଟେ ଗୁଁ ଆକାର ସତ ହେଲା ଏବଂ ଯେଉଁ ଛୋଟ ଚଉମୁଖୀ ମନ୍ଦିର ଥିଲା ସେ ଫାଟିକିରି ସବୁ ପୂର୍ବରୁ ପଶ୍ଚିମକୁ ମୁଖ ହୋଇଗଲା।
ମନକୁ ମନ ହେଇଯାଇଥିଲା।
ମନକୁ ପୂର୍ବରୁ ପଶ୍ଚିମକୁ ମୁଖ ହେଇଗଲା। ସେଠୁ ପ୍ରଭୁଙ୍କର ଆଶୀର୍ବାଦ ହେଲା, ସେ ଯେଉଁ କୁଷ୍ଠରୋଗୀ ଥିଲା ତା ପାଖରେ ଯାଇ ପହଞ୍ଚିଲେ।
ଯେ ତୁ କିଏ ସେ ପଢ଼ୁଛୁ? ନା, ମୋର ତ ଉଠିବାର ଶକ୍ତି ନାହିଁ। ଏହି ସମୟରେ ପ୍ରଭୁ ତାକୁ ଫୁଲ ପାଣି ଛିଞ୍ଚି ତାର ଶରୀର ଆରୋଗ୍ୟ କରିଦେଲେ। ଶରୀର ଆରୋଗ୍ୟ କରିଦେବା ଭିତରେ ସେ ସେଠୁ କହିଲେ, ଆସେ ମୋ ପାଖରେ, ମୋ ସାମ୍ନାରେ ପଢ଼ିବୁ। ସେଠୁ ତାକୁ ପ୍ରଭୁ ଆଣିଲେ, ତାଙ୍କ ସାମ୍ନାରେ ବସେଇଲେ ଯେ ଆଜିଠୁ ମୋ ନାଁ, ମୁଁ ପୂର୍ବକୁ ମୁଖ କରିଥିଲି, ଆଜିଠୁ ମୋ ନାଁ ପଶ୍ଚିମେଶ୍ୱର ହେଲା ବୋଲି ତୁ ପଶ୍ଚିମ ଦିଗକୁ କହି କହି ଯିବୁ। ସେତେବେଳେ ରଜା ମହାରାଜାମାନଙ୍କର ନୀତି ଥାଏ ଏବଂ ରାଜୁତି କରୁଥାନ୍ତି। ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କ ଅମଳରେ ଜାଣିକି ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ସେଠୁ ସେ ଯେଉଁ ଲୋକକୁ ଆରୋଗ୍ୟ କରିଥିଲେ, ଯେଉଁ କୁଷ୍ଠ ରୋଗୀକି, ସେ ଗାଁ ଗଣ୍ଡା ସମସ୍ତଙ୍କୁ ରଜାମାନଙ୍କୁ ଜଣାଇ ସେ ପଶ୍ଚିମକୁ କହି କହି ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସେ କୁଆଡ଼େ ଗଲା ଆଉ ତାର କିଛି ବି ପତା ମିଳିଲା ନାହିଁ। ତେଣୁ ସେଇଦିନଠୁ ବାବାଙ୍କର ନାମ ପଶ୍ଚିମେଶ୍ୱର ହେଲା। ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କ ଅମଳରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ସେଠୁ ସେଇଦିନଠୁ ପଶ୍ଚିମେଶ୍ୱର ବୋଲିକିରି ସମସ୍ତେ ଜାଣିଲେ।
ତ ଭାଇନା, ମନ୍ଦିରର ଯେଉଁ ପୂଜା ବିଧି କିପରି ହୁଏ ସକାଳୁ ନେଇକି ରାତି ପର୍ଯ୍ୟନ୍ତ?
ସକାଳୁ ପ୍ରଥମେ ଖେଚେଡ଼ି ତରକାରୀ ହୁଏ, ଆଉ 12ଟା ବେଳେ ଅନ୍ନ ଡାଲମା ହୁଏ, ରାତିକି ମାଣେ ଚାଉଳ ଆଉ ଦହି ପଖାଳ। ଏ ସନ୍ଧ୍ୟା କରା ସାରିବା ପରେ ପୁଣି ରାତିରେ ନୀତି ଭୋଗ କରାଯାଏ। ସେଠୁ ମନ୍ଦିର ପହଡ଼ ଯାଏ 12ଟା 12:30 କିମ୍ବା ଯାତ୍ରୀ ରହିଥିଲେ ସେମିତି ତ କିଛି ମାନେ ନାହିଁ। ମନ୍ଦିର ବି କେହି ନଥିବା ସମୟରେ 12:30 1ଟା ଭିତରେ ମନ୍ଦିର ପହଡ଼ ପଡ଼େ, କିନ୍ତୁ 3:30ରେ ଖୋଲା ହୁଏ। ଯଦି ଯାତ୍ରୀ ରହିଛନ୍ତି ତାହେଲେ 1 2ଟା ବି ହେଇପାରେ, କିନ୍ତୁ ଏତକ ଠାକୁରଙ୍କର ଦିନକର ନୀତି।
ସବୁଦିନ ରାତିରେ ପ୍ରଭୁଙ୍କର ଦହି ପଖାଳ ହେଉଛି? ଆଚ୍ଛା, ଅନ୍ୟ ପର୍ବପର୍ବାଣୀ ଏଠି
ବହୁତ ଅଛି, କିନ୍ତୁ ବଡ଼ ପର୍ବ ହେଲା ରାସ ପୂର୍ଣ୍ଣିମା ବୋଲେ କାର୍ତ୍ତିକ
କାର୍ତ୍ତିକ ପୂର୍ଣ୍ଣିମା ଆଉ ମହାଶିବରାତ୍ରି ଜାଗର,
ଏବଂ ମହାଶିବରାତ୍ରି ଯାହାକୁ ଜାଗର ବୋଲି କୁହନ୍ତି। ଏଇ ଦୁଇଟା ବଡ଼ ପର୍ବ। କାର୍ତ୍ତିକ ମାସରେ ଜନ ଗମାଗମ ଟିକେ ଅଧିକା ହୁଏ ସୋମବାର ମାନଙ୍କରେ। ଆଉ ଅନ୍ୟତ୍ର ଦିନରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏଥିରେ ଯାହା କିଛି ଲୋକ ଆସିକି ଠାକୁରଙ୍କର ପାଖରେ ମୁଣ୍ଡିଆ ମାରିକିରି ଯାଆନ୍ତି। ଆଉ
ଆଚ୍ଛା, ତ ଆପଣ କେତେ ଦିନ ହେଲା ଏଠାରେ?
ମୋତେ 70 ବର୍ଷ ହେଲା।
ଆଜ୍ଞା।
70 ବର୍ଷ। ମୋତେ 15 ବର୍ଷ 16 ବର୍ଷ ହେଇଥିଲା ମୁଁ ମନ୍ଦିର ପୂଜା କଲି।
ଆଚ୍ଛା ଆଚ୍ଛା, ପ୍ରଭୁଙ୍କର କିଛି ମାହାତ୍ମ୍ୟ ଥିବ ନିହାତି, ବହୁତ ଲୋକ ବହୁତ କିଛି ପାଇଥିବେ ଏଠୁ।
ହଁ, ବହୁତ ଲୋକ ଯେଉଁମାନେ ମନର ଯାହାର ଯାହା ଅଭିଳାଷ ରହିଛି, ସେ ଆସି ପ୍ରଭୁଙ୍କ ପାଖରେ ବି ତ୍ରାହି ପଡ଼ିକିରି ଲୋକ ସେ ବି ତାଙ୍କର ଫଳ ପ୍ରାପ୍ତ କରିକି ନେଇ ଯାଉଛନ୍ତି। ତେଣୁ ଯାହାର ଯାହା ମାନସିକ ସେ ବି ଏଠି ପୂରଣ ହୋଇପାରେ।
ଆଜ୍ଞା, ତ ସେଇଥିପାଇଁ ଯେହେତୁ ପଶ୍ଚିମକୁ ମୁଖ କରିଛନ୍ତି, ତେଣୁ ମନ୍ଦିରର ନାମ ପଶ୍ଚିମେଶ୍ୱର।
ଉର୍ଦ୍ଧ୍ୱମୁଖ ଦେବ।
ଉର୍ଦ୍ଧ୍ୱମୁଖ।
ଉର୍ଦ୍ଧ୍ୱମୁଖ ମାନେ ପୂର୍ବରୁ ପଶ୍ଚିମକୁ ହେବାରୁ ତାଙ୍କର ଉର୍ଦ୍ଧ୍ୱମୁଖ ହେଲା।
ତ ସାଙ୍ଗମାନେ, ଆପଣ ଶୁଣୁଥିଲେ ଭାଇନାଙ୍କ ଠାରୁ ମନ୍ଦିର କିପରି ସୃଷ୍ଟି ହେଲା, ସୃଷ୍ଟି ତ ହେଲାନି, ମନ୍ଦିର କିପରି ତାର ନାମ ପଶ୍ଚିମେଶ୍ୱର କିପରି ରହିଲା ଏବଂ ମନ୍ଦିରର ପରିକ୍ରମା କରାଇଲି ଆପଣଙ୍କୁ, ମନ୍ଦିର ବିଷୟରେ କହିଲି, ମନ୍ଦିର ପ୍ରଭୁଙ୍କର ଦର୍ଶନ କରାଇଲି ଏବଂ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଦର୍ଶନ କରାଇଲି। ତ ଚାଲନ୍ତୁ ଯିବା, ଏବେ ଦିନର ଆରମ୍ଭ ହେବ। ବହୁତ ଦିନଠୁ ବ୍ଲଗ୍ ଚ୍ୟାନେଲ୍ କରିନଥିଲି, ତ ସେଇଥିପାଇଁ ଭାବିଲି ଯେହେତୁ ଆଜି ଗାଁକୁ ଆସିଛି, ସୋମବାର ଅଛି, ପ୍ରଭୁଙ୍କ ଦର୍ଶନ କରିବି। ଯେବେ ବି ମୁଁ ଗାଁକୁ ଆସେ ସୋମବାର ଦିନ ମୁଁ ପ୍ରଭୁଙ୍କ ଦର୍ଶନ କରେ। ତ ସାଙ୍ଗମାନେ, ଏବେ ମୁଁ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ପଳେଇ ଆସିଛି। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ପ୍ରଭୁ ଲକ୍ଷ୍ମଣ ହନୁମାନ ଏଠି ଅଛନ୍ତି। ଆଉ ଯେହେତୁ ମନ୍ଦିରର ଗତକାଲି ବାର୍ଷିକ ଉତ୍ସବ ଥିଲା, ତ ପୂଜା ଯଜ୍ଞ ଏଠି ହେଉଥିଲା, ତ କାଲି ମୁଁ ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ମୋ ସାର୍ ଏଠି ଅଛନ୍ତି। ଏଠି ଅଛନ୍ତି। ପୂଜା ସରିଲାଣି ଆଜି। ଆଉ ମୁଁ ଏଠି ଟିକେ ପ୍ରଭୁଙ୍କୁ ପୂଜା କରିସାରି ଘରକୁ ଯିବି। ଦେଖନ୍ତୁ ମନ୍ଦିର, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ କାଲି ମନ୍ଦିରର ବାର୍ଷିକ ଉତ୍ସବ ଥିଲା, ଏଠି ସଜବାଜ ମଧ୍ୟ ହୋଇଥିଲା, ଦେଖନ୍ତୁ। ଆଉ ତ ଏବେ ମୁଁ ଟିକେ ମୁଣ୍ଡିଆ ମାରି ଘରକୁ ଯିବି। ତ ସାଙ୍ଗମାନେ, ଏବେ ମୁଁ ହନୁମାନ ମନ୍ଦିରରେ ବସିଛି, ପ୍ରଭୁଙ୍କର ଚାଳିଶା ଗାଉଛି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦୁନିଆରେ କ'ଣଟା ସତ କ'ଣଟା ମିଛ ମୁଁ ଜାଣିନି, କିନ୍ତୁ ହନୁମାନ ଅଛନ୍ତି ଏଇଟା ମୁଁ ଆପଣଙ୍କୁ 100ରୁ 100% ଗ୍ୟାରେଣ୍ଟି ଦେଇକି କହିବି। କାହିଁକିନା ମୋତେ ଆପଣ ଭିଡ଼ିଓରେ ସୁସ୍ଥ ଦେଖିପାରୁଥିବେ, କିନ୍ତୁ ମୋ ଦେହ ଭିତରେ ବହୁତ ଗୁଡ଼ିଏ ରୋଗ ଅଛି ଏବଂ ପ୍ରଭୁଙ୍କୁ ଡାକି ଡାକି ଆଜି ଯାଏ ମୋର କିଛି ବି ହେଇନି। ତ ବହୁତ ବହୁତ ବଡ଼ ବିପଦରୁ, ସ୍ୱାସ୍ଥ୍ୟଗତ ବିପଦରୁ ମୁଁ ମଧ୍ୟ ଉଦ୍ଧାର ପାଇଛି। ତ ପ୍ରଭୁଙ୍କ ଉପରେ ସନ୍ଦେହ ନାହିଁ, ସେ ନିଶ୍ଚୟ ଅଛନ୍ତି। ତେଣୁ ମୁଁ ମୋ ଜୀବନରେ ଅନ୍ୟ କିଛି ମାନେ କି ନ ମାନେ, କିନ୍ତୁ ହନୁମାନଙ୍କୁ ନିଶ୍ଚିନ୍ତ ମାନେ। ତେଣୁ ହନୁମାନଙ୍କୁ ମୁଁ ମୋ ନିଜ ଗୁରୁ କହେ ଏବଂ ଅତି ଶ୍ରଦ୍ଧାରେ ମଧ୍ୟ ମୁଁ ତାଙ୍କୁ ସାର୍ ବୋଲି ସମ୍ବୋଧନ କରେ। ତେଣୁ ଆପଣମାନେ ଭାବୁଥିବେ ସାର୍ ସାର୍ କାଳେ କହିଲେ କ'ଣ ଖରାପ ହେବ। ତେଣୁ ମୁଁ ଆପଣଙ୍କୁ କହୁଛି, ମୁଁ ହନୁମାନଙ୍କୁ ନିଜର ଗୁରୁ କରିଛି। ତେଣୁ ମୁଁ ହନୁମାନଙ୍କୁ ସବୁବେଳେ ମୋର ସାର୍ ବୋଲି ସମ୍ବୋଧନ କରେ। ଏବଂ ଭଗବାନଙ୍କୁ ଆପଣ ଶ୍ରଦ୍ଧାରେ ଯାହା ବି ଡାକିବେ, ସେ ନିଶ୍ଚିନ୍ତ ଗ୍ରହଣ କରିବେ ଏବଂ ନିଶ୍ଚିନ୍ତ ଶୁଣିବେ। ଯେପରି ମୁଁ ପ୍ରତି କ୍ଷଣରେ ହନୁମାନଙ୍କୁ ଅନୁଭବ କରେ ଯେ ହନୁମାନ ମୋ ସହିତ ଅଛନ୍ତି ଏବଂ ହନୁମାନ ସର୍ବଦା ମୋତେ ସହାୟତା କରନ୍ତି। ଜୀବନରେ କେବେ ମଧ୍ୟ ମୁଁ ଆଜି ଯାଏ କୌଣସି ଅସୁବିଧାରେ ପଡ଼ିନି। ଯେବେ ବି ମୁଁ ତାଙ୍କୁ ଡାକିଛି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିଛନ୍ତି। ତ ଯେବେ ବି ମୁଁ ମୋ ଗାଁକୁ ଆସେ, ମନ୍ଦିରକୁ ଆସେ ଏବଂ ବାହାରେ ଥିଲେ ମଧ୍ୟ ନିଶ୍ଚିନ୍ତ ମୁଁ ହନୁମାନ ମନ୍ଦିର ଯାଏ ଏବଂ ଦିନକୁ ଥରେ ଚାଳିଶା, ଥରେ ବୋଲି ନୁହଁ, ବହୁତ ଥର, ଯେତେବେଳେ ଇଚ୍ଛା ହୁଏ ମୁଁ ଚାଳିଶା ପ୍ରଭୁଙ୍କର ଗାଏ। ତେଣୁ ଆପଣମାନଙ୍କୁ ମଧ୍ୟ ଉପଦେଶ, ଆପଣ ଦିନକୁ ଥରଟେ ହେଉନା କାହିଁକି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶାର ବହୁତ ଶକ୍ତି ଅଛି। ଆପଣଙ୍କୁ ହନୁମାନ ଚାଳିଶା ବହୁତ ବଡ଼ ବିପଦରୁ ମଧ୍ୟ ଉଦ୍ଧାର କରିପାରିବ। ବହୁତ ବଡ଼ ବିପଦ ମାନେ ବଡ଼ ବଡ଼ ରୋଗରୁ ମଧ୍ୟ, ଅସାଧ୍ୟ ରୋଗରୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବ। ଏହା ମୁଁ ନିଜେ ଅନୁଭବ କରି ଆପଣମାନଙ୍କୁ କହୁଛି। ତ ଦୟାକରି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ।
ରକ୍ଷ ରକ୍ଷକ ତୁମେ ପତିତ ପାବନ, ସକଳ ସଖୀ ଆଧାର ଅଞ୍ଜନା ନନ୍ଦନ ହେ କୃପା ସାଗର, କୃପା ନେତ୍ରରେ ଚାହିଁ ସଶୟନ ଘର ହେ କୃପା ସାଗର। ସଙ୍କଟ ମୋଚନ ନାମ ଜଗତେ ଖ୍ୟାତ, ଭକତ ଦୁଃଖ ହାରି ଫେର ଆରତ ହେ ଗର୍ବ ଗଞ୍ଜନ। ତୁମ୍ଭେ ତଙ୍କୁ ପ୍ରଭୁ କର ନିଧନ ହେ।
ଆସେ ତୁଳସୀ।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।